ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲ ଅଛି। ଆଜି ଗୋଟେ ଆମର ଓଡ଼ିଆମାନଙ୍କର ଗୋଟେ ଗର୍ବର ଦିବସ ଆମେ ମାନେ ପାଳନ କରୁଛୁ। ଆଜି ଗୋଟେ ଗର୍ବର ଦିନ ଆମର। ଆଜି ହେଉଛି ଆମର ପଖାଳ ଦିବସ। ତ ପଖାଳ ଦିବସ ପାଇଁ ସମସ୍ତେ ନିଜ ନିଜ ଘରେ କିଛି ନ ହଉ ପଛେ ଖାଲି ପଖାଳ ଦୁଇଟା ତ ନିହାତି ଭାବରେ ଖାଉଥିବେ। ଆଉ ମୁଁ ବି ଆଜି ପଖାଳ, ମାନେ ଅଲରେଡ଼ି ପଖାଳ ମୋର ହେଇସାରିଲାଣି, ମାନେ ପଖାଳ କରିକି ରଖିଦେଲିଣି ସକାଳୁ। ବାକି ତାକୁ ଟିକେ ଛୁଙ୍କ ଖାଲି କରିବି ଦହି ପକେଇକି। ଆଉ ମୁଁ କ'ଣ କ'ଣ ସବୁ କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା କିଚେନକୁ। ଏବେ ମୁଁ ଗାଧେଇକି ଆସିକି ଟାଇମ୍ ହେଇଗଲାଣି, ଦିନ 10ଟା ହେଇଗଲାଣି। ଗାଧେଇକି ଆସିକି ବସିଛି, ମାନେ ଖାଇନି ବି ଏଯାଏ କିଛି। ଗାଧେଇକି ଆସିକି ଜଷ୍ଟ ବସିଛି। ତ ଏବେ ପଖାଳ ଦିବସ ପାଇଁ କ'ଣ କ'ଣ ରେଡ଼ି କରିବି ଭାବୁଛି। ଶାଗ ଆଉ ଏମିତି ତ କରାହୁଏ, ଶାଗ, ଦହି ବାଇଗଣ, ପଖାଳ ସାଙ୍ଗରେ ଯାହା ଯାହା ମାନେ ଓଡ଼ିଆ ଘରର ଖାଇବା। ଆଉ ମାନେ କିଛି ବି ନନଭେଜ୍ ନୁହଁ। ଏମିତିରେ ବି ଆଜି ସୋମବାର, ଆଉ ନନଭେଜ୍ ହେଇଥିଲେ ତ ଅଲଗା ହେଇଥାନ୍ତା, ଯାହା ଛାଡ଼। ଆଉ ଓଡ଼ିଆ ଘରର ଆମର ଯାହା ଯାହା ମାନେ ଭଲ ଟିକେ ଯେଉଁଟା ବଢ଼ିଆ ଲାଗେ ଖାଇବା ପାଇଁ ଯେତେବେଳେ ବି ଆପଣ ମାନେ ଏବେ କ'ଣ ଆମେ ଡାଏଟ୍, ମାନେ ଡାଏଟିଂ କରୁଛୁ ବୋଲି ପଖାଳଟା ଆମେ ମାନେ ଭାବୁଛୁ ଯେ ପଖାଳ ଖାଇକି ମୋଟା ହେଇଯାଉଛୁ, ପଖାଳ ଖାଇବି। ମୁଁ ନିଜେ ବି ଭାବେ ଆଉ ନିଜେ ବି ବହୁତ କମ୍ ପଖାଳ ଖାଏ। କିନ୍ତୁ ଯେହେତୁ ଆଜି ପଖାଳ ଦିବସ, ତ ସେଥିପାଇଁ ନିହାତି ଭାବରେ ପଖାଳ ଖାଇବା ପାଇଁ ପଡ଼ିବ, ମୋଟା ହଉ ଯାହା ବି ହଉ। ତ ଠିକ୍ ଅଛି, ଚାଲନ୍ତୁ କ'ଣ କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଖାଳ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ନିମ କଢ଼ି ଭଜା ହେବ। ବାଇଗଣ କାଟିକି ଭାଜିବି ନିମ କଢ଼ି ଦେଇକି। ଆଉ କ'ଣ, ଟମାଟୋ ଦୁଇଟା ପୋଡ଼ିବି ଆଉ ଆଳୁ ପୋଡ଼ା, ଏମିତି ସବୁ ହେବ। ଦହି ଅଛି। ଆଜି ଫାଷ୍ଟ ଆମର ନିମ କଢ଼ି ଭଜା ହେଉଛି। ମୁଁ କିନ୍ତୁ ଜମା ବି କଲରା ଖାଇପାରେନି, କିନ୍ତୁ ନିମ କଢ଼ିଟା ଖାଏ। କଲରା ଜମା ବି ଖାଇପାରେନି, କାହିଁକିନା ମୋତେ ତ କ'ଣ ଲାଗେ, କଲରା ଭଜା ଖାଇପାରିବିନି। କଲରା ଯଦି ଖାଇବି, କଲରା ଚିପ୍ସ ଖାଇଦେବି, କିନ୍ତୁ ଜମା ବି ଭଜା ଖାଇପାରିବିନି। କିନ୍ତୁ ନିମ କଢ଼ିଟା ଭଲ ଲାଗେ ମୋତେ। ନିମ କଢ଼ିକୁ ଆପଣମାନେ ସମସ୍ତେ କେମିତି କ'ଣ କରନ୍ତି? ମୁଁ ତ ବାଇଗଣ ଦେଇକି ତାକୁ ଭାଜେ। ଯାଉନି? ହଉ ଯା କହିଦେ। ତାକୁ ଖାଲି ସୋରିଷ ଦୁଇଟା ପକେଇକି ଖାଲି ଭାଜିବି, ଆଉ ବେଶୀ ମାନେ ଅଲଗା ତ କିଛି ଦିଆହେବନି। ଏପଟେ ବସେଇ ଦେଇଛି ଟିକେ କଫି ପିଇବା ପାଇଁ। ଟାଇମ୍ ଆସିକି 12ଟା ପରେ ହେଇଗଲାଣି, କିନ୍ତୁ କଫି ନ ପିଇଲେ ହେବନି, ମାନେ ମୋତେ ଭଲ ଲାଗିବନି। ବେଳେବେଳେ କେଉଁଠି କ'ଣ ରଖିଥାଏ ନିଜେ ବି ଭୁଲିଯାଉଛି। ମୁଁ ତ ଫାଷ୍ଟ ବାଇଗଣ ମାନେ ପିଆଜ ଭାଜିଦେବି କଡ଼େଇରେ ସୋରିଷ ତେଲ ପକେଇକି। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ବାଇଗଣ ଦେଇଦେବି। ବାଇଗଣକୁ ଏପଟେ ନିମକଡ଼ ଭଜା ଚାଲିଛି, ଏପଟେ ମୁଁ ତେଲ ଗରମ ହେଲେ ବାଇଗଣ ଛାଣିବି, ଦହି ବାଇଗଣ କରିବି। ଆଉ କ'ଣ ମୁଣ୍ଡ କାମ କରୁନି, ଆଉ କ'ଣ କ'ଣ ସବୁ କରିବି। ମାନେ ଶାଗ ଭାଜିବି, ତ ଶାଗ ସେପଟେ ଧୋଇକି ରଖିଦେଇଛି। ଆଉ ତ ଆଳୁ ଚୋଖା ଗୋଟେ ସେଇଟା ହେବ, ଆଳୁ ପୋଡ଼ା ଚୋଖା, ମାନେ ଆଳୁ ପୋଡ଼ାରେ ଚୋଖା ହେବ, ସେଇଟା ହେବ। ତ ଏମିତି ଏମିତି ସବୁ ହେବ, ବହୁତ ବହୁତ ଆଇଟମ୍। କିଏ କ'ଣ ସବୁ କରୁଥିବେ ଆଜି ପଖାଳ ଦିବସରେ, ମୋତେ ସମସ୍ତେ କମେଣ୍ଟ କରିବେ। ନିମ କଢ଼ଟାକୁ ନା ଟିକେ ଅଧିକା ଟାଇମ୍ ଭାଜିବେ, ଲାଲ କରିକି ଭାଜିବେ, ସେଇଟା ବହୁତ ଟେଷ୍ଟ ଲାଗେ। ମୋତେ ତ ଭଲ ଲାଗେ ସେମିତି। ଆଉ ଭାବୁଛି ଚିପ୍ସ କରିବି।
ଦେଖନ୍ତୁ, ସିଜନାଲ୍ ଜିନିଷ ଗୁଡ଼ା ନା ବହୁତ ବଢ଼ିଆ, ମାନେ ଖାଇବା କଥା। ଖାଇଲି ମାନେ ଏମିତିରେ ତ ମୁଁ କଲରା ଖାଏନି, ସେଇଥିପାଇଁ ନିମକଡ଼ଟାକୁ ବହୁତ ମାନେ ବହୁତ ସ୍ପେସିଆଲ ଭାବେ ପୁରା ମାନେ ଖାଇବାରେ ପୁରା ମାନେ ଇଏ ଜମା କଞ୍ଜୁସି କରେନି ନିମକଡ଼ ଖାଇବାରେ। ଆଉ ଏପଟେ ଦେଖନ୍ତୁ, ମୋର କଫି ପିଆ ବି ଚାଲିଛି। କଫି ପୁରାପୁରି ଥଣ୍ଡା। ଦେଖନ୍ତୁ, ବାଇଗଣ ଛାଣିକି ରଖିଦେଲି। ଆଉ ଆମର ନିମ କଢ଼ ଭଜା ହେଇଗଲା। ବାଇଗଣ ଛାଣିକି ରଖିଦେଇଛି, ତାକୁ ଦହି ଛୁଙ୍କ ଖାଲି ମରାହବ। ଆଉ ଏଇଟା କଦଳୀ କାଟିକି ତାକୁ ସବୁ ମିକ୍ସ ଗୋଳେଇ ଦେଇଛି। ତାକୁ କଦଳୀ ଚିପ୍ସ କରିବି, ଖାଲି କଦଳୀ ହିଁ ଚିପ୍ସ କରିବି, ଆଉ ଆଳୁ ଫାଳୁ କରିବିନି, କାହିଁକିନା ଆଳୁର ଚୋଖା ବନାହବ ସେଥିପାଇଁକା। ଝିଅ ଜାଣିଲେ ଏବେ ସାଙ୍ଗେ ସାଙ୍ଗେ କହିବ ଆଳୁ ଚିପ୍ସ କରୁନୁ, ସେଥିପାଇଁ ତାକୁ କିଛି କହୁନି। ତ ଏବେ ଆମର ହେଇଗଲାଣି ସବୁ ପ୍ରାୟ, ମାନେ ପାଖାପାଖି ସରି ଆସିଲାଣି। ଏବେ ଟିକେ ତେଲ ଦେଇକି ମୁଁ ଶାଗ ଭାଜିବି। ତ ଶାଗଟା ମୁଁ ଭାଜିବି ଏଠି ବଡ଼ି ପକେଇକି ଶାଗ ଭାଜିବି। ଫାଷ୍ଟ ମୁଁ ସୋରିଷ ଦେବି। ଶାଗ ଭଜା ତ ସମସ୍ତେ ଜାଣିଛନ୍ତି, ଶାଗ ଭଜା ପ୍ରୋସେସ୍ କ'ଣ ଆଉ କହିବି। ଏମିତି ଭାଜିବି। ଆଉ ଏପଟେ ମୁଁ ମୋର ଆରପଟେ ଏଇ ଶାଗ ଭଜାଟା ହେଇସାରିଲା ପରେ ମୁଁ ମୋର ପଖାଳ ଆଉ ଦହି ଛୁଙ୍କ ଦୁଇଟା ଯାକ ମୁଁ ମୋର ତଡ଼କା ଲଗେଇବି। ତ ଦହିରେ ମୁଁ ଟିକେ ଲୁଣ ଆଉ ଇଏ ଦେଇକି ତାକୁ ଟିକେ କରିଦେଇଥାଏ, ତାକୁ ଲୁଣ ଚିନି ଦେଇକି ମିକ୍ସ କରିଦେଇଥାଏ। ତାପରେ ଦହି ଛୁଙ୍କ ଆମର ପଖାଳଟା ବି କରିବା। ଗୋଟେ ଶୁଖିଲା ଲଙ୍କା ଅଛି। ଶାଗ କାଟିନି, ଶାଗ କାଟିବି, ଧୋଇକି ରଖିଦେଇଛି ଖାଲି। ଶାଗ ହେଲା ଏଗୁଡ଼ା ସବୁ ମାନେ ବଢ଼ିଆ ମିଳିଯାଏ, ପୁରାପୁରି ଫ୍ରେଶ୍, ବଢ଼ିଆ ଲାଗେ ସେଥିପାଇଁ। ଆଉ ଶାଗଟା ବି ପୁରା ଫ୍ରେଶ୍ ଆମର ଆଜି ପୁରାପୁରି ମାନେ ସକାଳେ ହିଁ ନେଇକି ଆସିଛନ୍ତି। ମାନେ ଚାଷୀମାନେ କ'ଣ କରନ୍ତି, ପାଖ ପାଖ ଆଖ ଗାଁର ଚାଷୀ ଥାଆନ୍ତି, ତ ସେମାନେ ତୋଳିକି ସାଙ୍ଗେ ସାଙ୍ଗେ ଟାଉନକୁ ନେଇ ଆସନ୍ତି ବିକ୍ରି କରିବା ପାଇଁ। ତ ଆମେ ଯଦି ସକାଳୁ ସକାଳୁ ପୁରା ପଳଉ ମାର୍କେଟ, ତାହେଲେ ଆରାମସେ ସବୁ ମିଳିବ। ହାଟରେ ତ ବହୁତ ଜିନିଷ ମିଳେ। ହାଟ ତ ମୁଁ ଯାଇନି କେବେ, ଭାବୁଛି ଯିବି ଗୋଟେ ଥର, କାହିଁକିନା ହାଟରେ ବହୁତ ଜିନିଷ, ବହୁତ ମାନେ ସବୁ ଜିନିଷ ମିଳେ। ଆଉ ଏଇ ଏରିଆର ନା ବୋଧେ ମାନେ ଏଇ ଡିଷ୍ଟ୍ରିକ୍ଟର, ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ହାଟ ଏଇଠି ହିଁ ହୁଏ। ସବୁଠୁ ବଡ଼ ହାଟ ଏଇଟା ହିଁ ହୁଏ। ବହୁତ ଭଲ ଲାଗେ। ଶାଗ ଭାଜିଦେବି। ଆଉ ଏଇଠି ଆମର ମାନେ ଜଣେ ସାଇଡ଼୍ ଘରେ ଅଛନ୍ତି, ତ ତାଙ୍କର ଏଇଠି ତରକାରୀ ଆଉ କଖାରୁ ଫୁଲ ଭଜା ଆଉ ସବୁ କ'ଣ ଦେଇଛନ୍ତି, ଆଳୁ ଭଜା ଫଜା। ଆଉ ମିଶିକି ସମସ୍ତେ ଆଜି ପଖାଳ ଖାଇବୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସବୁ ରେଡ଼ି ହେଇଗଲାଣି, ଖାଲି ପଖାଳ ଛୁଙ୍କ ମାରିବା। ଏଇଥିରେ ଏକାଥରେ ମାନେ ତାକୁ ତଡ଼କା ଦେଇଦେବି। ତଡ଼କା ଦେଇକି ଏକାଥରେ ଦହି ବାଇଗଣ ଆଉ ପଖାଳ ଦୁଇଟା ଯାକ। ପଖାଳ ମୁଁ ଏପଟେ ରେଡ଼ି କରିଦେଇଛି, ଖାଲି ଦହି ଟିକେ ପଖାଳରେ ପକେଇବି।
ଏବେ ପଖାଳ ଦିବସ ପାଇଁ ଆମର ରେଡ଼ି ସବୁ ପଖାଳ। ଦେଖନ୍ତୁ, ଏଇଟା ହେଲା ଦହି ଛୁଙ୍କ ପଖାଳ ଯେ ଆମର ଅଧା ନେଇ ଖାଇ ଦେଇଛନ୍ତି। ଆଉ ଏଇଟା ଦହି ବାଇଗଣ, ଏଇଟା ହେଲା ନିମ କଢ଼ି ଭଜା, ଏଇଟା କଦଳୀ ଚିପ୍ସ, ଏଇଟା ଆଳୁ ଚୋଖା, ଆଉ ଏଇଟା ବି ଗୋଟେ ମାନେ ସିଝା ଆଳୁ ଚୋଖା, ଏଇଟା ପୋଡ଼ା ଆଳୁ ଚୋଖା, ଆଉ ଏଇଟା ଭେଣ୍ଡି ମସଲା ଦିଆ ଭଜା। ଏଇଟା ଗୋଟେ କରାହେଇଛି ପିଆଜ, ସୋରିଷ ତେଲ, ଲଙ୍କା ଦେଇକି ତାକୁ ଗୋଳେଇକି ଖାଇବା ପାଇଁ। ଆଉ ତାପରେ ଶାଗ ଭଜା। ତ ଏତିକି ହେଇଛି। ଆପଣମାନଙ୍କ ଘରେ କ'ଣ ସବୁ ହେଇଛି ମୋତେ କମେଣ୍ଟରେ ଜଣେଇବେ। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ ଆଉ।
ମୁଁ 1 2 3 ଷ୍ଟାର୍ଟ କରିକି ନାଇଁ କରେ। ଏ ଛୁଆଟା କ'ଣ ଯୋଉ ରେଲ ପଟରେ ଏଠି ତୋର ଲାଗିଛି କି?
ଲାଡୁ ପଡ଼ି ପୁଡ଼ା ଯିବ, ଆସେ ଇଆଡ଼େ।
ସବୁଠୁ ପୋଡ଼ା ଭଲ।
ଦେ ତାକୁ ଦୁଇ ଚାରି କଳ ଖୋଇଦେ।
ପୋଡ଼ା ଆଳୁଟା ତା ବାସ୍ନାଟା ଗୋଟେ ଅଲଗା ନା। ତାପରେ ଚୁଲି ପୋଡ଼ା।
ହେତିକି।